ସାର୍ ନାଁ କହିଲେ?
ଦୁଷ୍ମନ୍ତ ରାଉତରାୟ, ଯାଜପୁର ରୋଡ଼ରୁ।
ଦୁଷ୍ମନ୍ତ ରାଉତରାୟ। ଏଇଠି ଟିକେ ଅନୁଭୂତିର ମୋଡ଼ ବଦଳିବ ନାଇଁ କି? ଏଥର ଟିକେ ଅଲଗା ପ୍ରକାର, ଗାଁ ଗହଳି ଆଡ଼େ ଜି ଉଦୟଗିରି, ଆର ଉଦୟଗିରି ଏମିତି ସବୁ ଥିଲେ। ଏବେ ଆଉ ଟିକେ ଆମେ ଯାଜପୁରକୁ ପଳେଇ ଆସିଲେ। ଆଚ୍ଛା ହଉ ସାର୍, ବଢ଼ିଆ ନାଁଟିଏ ସାର୍ଙ୍କର ଦୁଷ୍ମନ୍ତ। ହଁ, ବଢ଼ିଆ ନାଁଟିଏ। ପୁଅ ନାଁ କ'ଣ ଭରତ ଦେଇନାହାନ୍ତି?
ପୁଅ ନୁହେଁ, ଝିଅ ଦକ୍ଷାନୀ।
ଝିଅ ଦର୍ଶାନୀ, ଆଉ ଇଏ ବି ଭଲ ନାଁଟିଏ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ରହିଛି ସାର୍?
ଯେତେବେଳେ 2010ରେ ରଥଯାତ୍ରାକୁ ଆସିଥିଲି ଦେଖିବାକୁ, ମାନେ ମୋ ସାମ୍ନା ହେଉଛି ଯେତେବେଳେ ପଡ଼ିକି ମାନେ ଡେଥ୍ ହେଇକି ମାନେ ପଳେଇଲାଣି, ମୁଁ ସେଠି ଭଗବାନଙ୍କୁ ଡାକିଥିଲି, ହେ ଜଗନ୍ନାଥ, ତୁ ରଖିଲେ ରଖିବୁ, ମାରିଲେ ମାରିବୁ। କିନ୍ତୁ ସେଠି ଏମିତି ବିଶ୍ୱାସ ମଧ୍ୟ ଆସିଗଲା ଜଗନ୍ନାଥଙ୍କ ପାଖକୁ ଯେ ଠିକ୍ ଚାଖେଣ୍ଡେ ଯଦି ଆସିଥାନ୍ତା ମରିଥାନ୍ତି, କିନ୍ତୁ ରହିଗଲା ଜଗନ୍ନାଥ ରଥ ରହିଗଲା ସେଇଠି। ସେଇଠୁ ଭାବିଥିଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି ବୋଲି। ଆଉ ସେଇ ଦିନଠୁ ହିଁ ମୁଁ ଭଗବାନଙ୍କୁ ଡାକି ଚାଲିଲି, ଯେତେ ବିପଦ ଆସୁ ମୁଁ ଭଗବାନଙ୍କୁ ଡାକି, ହେ ଜଗନ୍ନାଥ, ତୁ ରଖିଲେ ରଖିବୁ। ଆଉ ତାପରେ 2018ରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ମୁଁ ହେଉଛି ସମସ୍ତେ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଡକ୍ଟର କହିଲେ ମାନେ ଚାନ୍ସ ନାହିଁ। ସେଠୁ ମୁଁ କହିଲି, ସେଠୁ ଜଗନ୍ନାଥ ଡାକିଲି, ଭଗବାନ ତୁ କି ରଖିବୁ, ନହେଲେ ମୋ ବୋଉକୁ ଦେଖିପାରିବିନି ମୁଁ। ସେଠୁ ଯାହା ହଉ ଏମିତି ମାନେ ଏତେ ସେଇଠୁ ବିଶ୍ୱାସ ଆହୁରି ବଢ଼ିଗଲା, ମାନେ ଘଣ୍ଟାଟେ ଭିତରେ ଡକ୍ଟର କହିଲେ ଆଉ 24 ଘଣ୍ଟା ଅପେକ୍ଷା କରନ୍ତୁ, ଜଣାପଡ଼ିଯିବ। 24 ଘଣ୍ଟା ପରେ ବି ତଥାପି ଭଗବାନ ଡାକିଛି, ତଥାପି ବିଶ୍ୱାସ ଅଛି ମୋ ବାପା ବଞ୍ଚିବେ ବୋଲି। ଯାହା ହଉ 24 ଘଣ୍ଟା ପରେ କହିଲେ ନା ଠିକ୍ ହେଇଗଲା, ଆଇସିୟୁରେ ରହିଲେ, ଆଉ ଯାହା ହଉ ଠିକ୍ ଭଲ ହେଇଯାଇଛନ୍ତି ବାପା। ଏବେ ବି ମାନେ ଠିକ୍ରେ କଥାବାର୍ତ୍ତା, ଖାଇବା ପିଇବା ସବୁ ଠିକ୍ଠାକ୍। ଆଉ ଏତିକି ମାନେ ଧନ୍ୟବାଦ ଜଗନ୍ନାଥଙ୍କୁ ଦେବି ଯେ ସବୁ ଦୁଃଖରେ ମାନେ ଶୁଣିଛନ୍ତି, ଯେତେ ଦୁଃଖ ଆସୁ ମାନେ ଡାକିଛି ଶୁଣିଛନ୍ତି ମୋର। କେବେ ବି ମୋର ହେଉଛି ଅସୁବିଧା ହେଇନି। ଯେତେବେଳେ ଅସୁବିଧା ହେଇଛି ଡାକିଛି ଜଗନ୍ନାଥଙ୍କୁ, ହାତ ଟେକିଦେଲେ ସବୁ ଉଦ୍ଧାର କରିଦିଅନ୍ତି ମୋତେ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ମାନେ ବାପାଙ୍କର ଗୋଟେ କଣ୍ଟ୍ରୋଲ ଡିଲର, ମୁଁ ସେଇଟା ବୁଝୁଛି।
ଭଲ କଥା, ନିଜ କର୍ମରେ ତ ଅଛନ୍ତି, କ'ଣ ଅସୁବିଧା ହେଇଛି? ଏଥିରେ ଗୁନ୍ଥେଇବାର କିଛି ନାହିଁ, ଆମେ ତ କର୍ମରେ ଅଛେ ଆଉ କ'ଣ ନାଇଁ କି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି ଯେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତେ ବିପଦ ଆସୁ କିଛି ଡରନ୍ତୁନି, ଭୟ କରନ୍ତୁନି, ଜଗନ୍ନାଥ ଡାକନ୍ତୁ, ସବୁ ଦୂର କରିଦେବେ, ସବୁ ଭୟ ଦୂର କରି ନେଇଯିବେ, ଆଉ ସବୁ ଅସୁବିଧା ହିଁ ଦୂର କରି ନେଇଯିବେ।
ମହାପ୍ରଭୁ ସବୁ ଅସୁବିଧା ଦୂର କରି ନେଇଯିବେ। ଭଲ କଥାଟେ, ଯେତେ ଦୁଃଖ ବିପଦ ଆସୁ। ଆମର ମନେ ପଡ଼ିଯାଏ ପିଲାବେଳେ ଆମେ ପ୍ରାର୍ଥନାରେ ପଢ଼ୁଥିଲୁ ସ୍କୁଲରେ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ତେଣୁ ଯେତେ ଦୁଃଖ ବିପଦ ଆସୁ ଧୈର୍ଯ୍ୟ ହରା ହୁଅନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ଆମର ଉଠିବୁ ଜଗନ୍ନାଥ ଟିଭି ଚାଲିବ, ଶୋଇବୁ ଜଗନ୍ନାଥ ଟିଭି ବନ୍ଦ ହେବ। ଆଉ ଏତିକି ଯାହା ହଉ ମାନେ ଜଗନ୍ନାଥ ଚ୍ୟାନେଲକୁ ମାନେ ଧନ୍ୟବାଦ ଜଣେଇବି, ଯାହା ହଉ ଆମକୁ ସବୁବେଳେ ପାଇଁ ଦେଖିପାରୁଛୁ, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।